ପୁରାତନ କଲୋନୀରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଏବେ ତୀବ୍ର ଜନ ଅସନ୍ତୋଷ। ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ନଥିବାରୁ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ଅଧରେ କୌଣସି ଜରୁରୀ ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଦୁର୍ଘଟଣା ଘଟିଲେ ଲୋକଙ୍କୁ ମାଇଲ ମାଇଲ ଦୂରରେ ଥିବା କ୍ୟାପିଟାଲ ହସ୍ପିଟାଲ କିମ୍ବା ମହଙ୍ଗା ଘରୋଇ ମେଡିକାଲ ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। କଲୋନୀରେ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ ଏବଂ ଶିଶୁ ରହୁଥିଲେ ବି ପ୍ରଶାସନର ଉଦାସୀନତା ଯୋଗୁଁ ଏଠାରେ ସ୍ୱାସ୍ଥ୍ୟ ସେବା ଶୂନ୍ୟ ହୋଇପଡ଼ିଛି। ସମସ୍ୟାର ସମାଧାନ ପାଇଁ 24 ନମ୍ବର ୱାର୍ଡରେ ଏକ ବିଶାଳ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବାସିନ୍ଦାମାନେ ଏକଜୁଟ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ଦୃଢ଼ ଦାବି ରଖିଛନ୍ତି।
ବରମୁଣ୍ଡା ହାଉସିଂ ବୋର୍ଡ଼ ଏକାମ୍ର ନିର୍ବାଚନ ମଣ୍ଡଳୀ ଭିତରେ ଗୋଟିଏ ୱାର୍ଡ଼, ସେଠି ସେଇ ୱାର୍ଡ଼ରେ ଗୋଟିଏ ଜାଗାରେ ହସ୍ପିଟାଲ ପାଇଁ ପ୍ରସ୍ତାବ ଆସିଛି ଏବଂ ତା'ର ମତାମତ ହସ୍ପିଟାଲ ପାଇଁ ଯେଉଁ ଜାଗାର ଆବଶ୍ୟକତା ଥିଲା, ସେଠି ଗୋଟିଏ ବରିଷ୍ଠ ନାଗରିକଙ୍କର ଘର ଥିଲା, ଦୋକାନ ଘର 18ଟି ଦୋକାନ ଘର ଥିଲା, ଗୋଟିଏ କ୍ଲବ୍ ଘର ଥିଲା, ଗୋଟିଏ ଦୁଇଟା ରେସିଡେନ୍ସ ଘର ଥିଲା। ଯାହା ସାକ୍ରିଫାଇସ୍ କରିବାକୁ ପଡ଼ୁଛି ତା'ର ବିକଳ୍ପ ବ୍ୟବସ୍ଥା, ଯେଉଁ 18 ଜଣ ଦୋକାନୀଙ୍କର ଦୋକାନ ଭଙ୍ଗା ଯାଉଛି ତାଙ୍କୁ ପ୍ରାଥମିକ ସ୍ତରରେ ଜମି ଚିହ୍ନଟ କରାଯାଇ ସେଇ ପାଖରେ ତାଙ୍କୁ ଦୋକାନ କେମିତି କରିବେ ତାର ବ୍ୟବସ୍ଥା ମଧ୍ୟ କରାଯିବ।
ନାଇଁ, ସେମିତି ଗୋଟେ ଡେଭଲପମେଣ୍ଟ କାମ ହେଲେ ଯାହାର ଦୋକାନ ହେଉ କି ଘର ହେଉ କି ଯାହା ବି ହେଉ, ଯାହାର ଭାଙ୍ଗିବାକୁ ଗୋଟେ ହେବ, ନିଜର ମନରେ ଗୋଟେ ଦୁଃଖ ଆସିବ, ସେ ଦୁଃଖ ପ୍ରକାଶ କରିଛନ୍ତି, କିଛି ସେମିତି ବଚସା ହେଇନି। ଏଇଠି ଯେଉଁ ଜାଗା ଅଛି, ଏଇ ଜାଗାରେ ହସ୍ପିଟାଲ ପାଇଁ ଯେତିକି ଜାଗା ଦରକାର ତାଠୁ ସଫିସିଏଣ୍ଟ ଜାଗା ଅଛି, ଯେଉଁଥିରେ କି ଆମେ ଦୋକାନୀ ଭାଇମାନଙ୍କୁ ଥଇଥାନ କରିପାରିବା। ଆଉ ଏଇ ଜାଗାରେ ମୁଁ ରିକ୍ୱେଷ୍ଟ କରିଛି ବି ମେୟରଙ୍କୁ, ଆଉ ରାଜି ବି ହେଇଛନ୍ତି, ଆଉ ବିଧାୟକ ମଧ୍ୟ ଅଛନ୍ତି, ଆମେ ସେୟା ହିଁ କରିବୁ।
ପୁରାତନ କଲୋନୀରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଏବେ ତୀବ୍ର ଜନ ଅସନ୍ତୋଷ। ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ନଥିବାରୁ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ଅଧରେ କୌଣସି ଜରୁରୀ ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଦୁର୍ଘଟଣା ଘଟିଲେ ଲୋକଙ୍କୁ ମାଇଲ ମାଇଲ ଦୂରରେ ଥିବା କ୍ୟାପିଟାଲ ହସ୍ପିଟାଲ କିମ୍ବା ମହଙ୍ଗା ଘରୋଇ ମେଡିକାଲ ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। କଲୋନୀରେ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ ଏବଂ ଶିଶୁ ରହୁଥିଲେ ବି ପ୍ରଶାସନର ଉଦାସୀନତା ଯୋଗୁଁ ଏଠାରେ ସ୍ୱାସ୍ଥ୍ୟ ସେବା ଶୂନ୍ୟ ହୋଇପଡ଼ିଛି। ସମସ୍ୟାର ସମାଧାନ ପାଇଁ 24 ନମ୍ବର ୱାର୍ଡରେ ଏକ ବିଶାଳ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବାସିନ୍ଦାମାନେ ଏକଜୁଟ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ଦୃଢ଼ ଦାବି ରଖିଛନ୍ତି।
ବରମୁଣ୍ଡା ହାଉସିଂ ବୋର୍ଡ଼ ଏକାମ୍ର ନିର୍ବାଚନ ମଣ୍ଡଳୀ ଭିତରେ ଗୋଟିଏ ୱାର୍ଡ଼, ସେଠି ସେଇ ୱାର୍ଡ଼ରେ ଗୋଟିଏ ଜାଗାରେ ହସ୍ପିଟାଲ ପାଇଁ ପ୍ରସ୍ତାବ ଆସିଛି ଏବଂ ତା'ର ମତାମତ ହସ୍ପିଟାଲ ପାଇଁ ଯେଉଁ ଜାଗାର ଆବଶ୍ୟକତା ଥିଲା, ସେଠି ଗୋଟିଏ ବରିଷ୍ଠ ନାଗରିକଙ୍କର ଘର ଥିଲା, ଦୋକାନ ଘର 18ଟି ଦୋକାନ ଘର ଥିଲା, ଗୋଟିଏ କ୍ଲବ୍ ଘର ଥିଲା, ଗୋଟିଏ ଦୁଇଟା ରେସିଡେନ୍ସ ଘର ଥିଲା। ଯାହା ସାକ୍ରିଫାଇସ୍ କରିବାକୁ ପଡ଼ୁଛି ତା'ର ବିକଳ୍ପ ବ୍ୟବସ୍ଥା, ଯେଉଁ 18 ଜଣ ଦୋକାନୀଙ୍କର ଦୋକାନ ଭଙ୍ଗା ଯାଉଛି ତାଙ୍କୁ ପ୍ରାଥମିକ ସ୍ତରରେ ଜମି ଚିହ୍ନଟ କରାଯାଇ ସେଇ ପାଖରେ ତାଙ୍କୁ ଦୋକାନ କେମିତି କରିବେ ତାର ବ୍ୟବସ୍ଥା ମଧ୍ୟ କରାଯିବ।
ନାଇଁ, ସେମିତି ଗୋଟେ ଡେଭଲପମେଣ୍ଟ କାମ ହେଲେ ଯାହାର ଦୋକାନ ହେଉ କି ଘର ହେଉ କି ଯାହା ବି ହେଉ, ଯାହାର ଭାଙ୍ଗିବାକୁ ଗୋଟେ ହେବ, ନିଜର ମନରେ ଗୋଟେ ଦୁଃଖ ଆସିବ, ସେ ଦୁଃଖ ପ୍ରକାଶ କରିଛନ୍ତି, କିଛି ସେମିତି ବଚସା ହେଇନି। ଏଇଠି ଯେଉଁ ଜାଗା ଅଛି, ଏଇ ଜାଗାରେ ହସ୍ପିଟାଲ ପାଇଁ ଯେତିକି ଜାଗା ଦରକାର ତାଠୁ ସଫିସିଏଣ୍ଟ ଜାଗା ଅଛି, ଯେଉଁଥିରେ କି ଆମେ ଦୋକାନୀ ଭାଇମାନଙ୍କୁ ଥଇଥାନ କରିପାରିବା। ଆଉ ଏଇ ଜାଗାରେ ମୁଁ ରିକ୍ୱେଷ୍ଟ କରିଛି ବି ମେୟରଙ୍କୁ, ଆଉ ରାଜି ବି ହେଇଛନ୍ତି, ଆଉ ବିଧାୟକ ମଧ୍ୟ ଅଛନ୍ତି, ଆମେ ସେୟା ହିଁ କରିବୁ।